ସରି, ସରି, ସରି। ହଁ ଦର୍ଶକ ବନ୍ଧୁ, ଇଂରେଜମାନେ ସିନା ଆମଠାରୁ ଦୀର୍ଘ 76 ବର୍ଷ ହେଲା ବିଦାୟ ନେଇସାରିଛନ୍ତି, କିନ୍ତୁ ସେମାନେ ଛାଡ଼ି ଦେଇ ଯାଇଥିବା ଅନେକ କିଛି କଥା ମଧ୍ୟରୁ ଏହି ସରି ଶବ୍ଦଟି ସମସ୍ତଙ୍କର ପ୍ରିୟ ହୋଇଯାଇଛି। ସେଥିପାଇଁ ତ ସମସ୍ତଙ୍କର ଜିଭ ଅଗରେ ସରି ଶବ୍ଦଟି ଲାଖି ହେଇଯାଇଛି। କାହାର ଛୋଟ ଭୁଲ ହେଉ କିମ୍ବା ବଡ଼ ଭୁଲ ହେଉ, ସବୁ ଏହି ସରି ଶବ୍ଦରେ ସମାଧାନ ହେଇଯାଉଛି। ଏମିତିକି ଯଦି କାହା ଦେହରେ କାହାର ଗୋଡ଼ ବାଜି ଯାଉଛି, ତେବେ ମୁଖରୁ ବିଷ୍ଣୁ ପରିବର୍ତ୍ତେ ସରି ଶବ୍ଦ ବାହାରୁଛି। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣେଇବି ଏହି ସରି ସମ୍ବନ୍ଧୀୟ ରୋଚକ ତଥ୍ୟ, ଏହା କେମିତି ସୃଷ୍ଟି ହେଲା, ଏହାର ଇତିହାସ। ତେବେ ଆଉ ଡେରି ନକରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ତଥ୍ୟ ପାଇବା ପାଇଁ। ସରି, ଯାହାର ପୁରା ନାମ ହେଉଛି "Someone is really remembering you"। ଆଉ ଗୋଟିଏ ଅର୍ଥରେ ଏହାର ପୁରା ନାମ ହେଉଛି "Sound of respect regarding you"। ଏହି ସରି ଶବ୍ଦର ଉତ୍ପତ୍ତି ହୋଇଥିଲା ବହୁ ବର୍ଷ ତଳେ ଅଷ୍ଟ୍ରେଲିଆର ଜଣେ ପ୍ରଧାନମନ୍ତ୍ରୀ ଜନ୍ ହାୱାର୍ଡ ନିଜ ସଂସଦ ଭବନକୁ ସମ୍ବୋଧିତ କରୁଥିବା ସମୟରେ ଅନେକ ସାଂସଦ ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ଆଉ ସେହି ସବୁ ପ୍ରଶ୍ନର ଉତ୍ତର ଦେବା ସମୟରେ ଗୋଟିଏ ଭୁଲ ଉତ୍ତର ଦେଇଦେଇଥିଲେ ପ୍ରଧାନମନ୍ତ୍ରୀ। ଯେତେବେଳେ ସେ ଜାଣିଲେ ଯେ ତାଙ୍କ ପ୍ରଶ୍ନର ଉତ୍ତର ଭୁଲ ଥିଲା, ତେଣୁ ସେ କ୍ଷମା ମାଗିବାକୁ ପ୍ରୟାସ କରିବା ସମୟରେ ଅଚାନକ ତାଙ୍କ ପାଟିରୁ ସରି ଶବ୍ଦଟି ବାହାରି ଆସିଥିଲା, ଯେଉଁ ଶବ୍ଦକୁ ଶୁଣିବା ପରେ ଅନ୍ୟମାନେ ଆଚମ୍ବିତ ହୋଇଗଲେ ଯେ ପ୍ରଧାନମନ୍ତ୍ରୀ ମହୋଦୟ ଏ କେଉଁ ଶବ୍ଦ ପ୍ରୟୋଗ କଲେ। ଏହାପରେ ଏହି ସରି ଶବ୍ଦର ଅର୍ଥ ବୁଝାଇବାକୁ ଯାଇ ଜନ୍ ହାୱାର୍ଡ କହିଥିଲେ, ଆପଣମାନେ ଯଦି କିଛି ଭୁଲ କରୁଛନ୍ତି, ତେବେ ଏହି ସରି ଶବ୍ଦକୁ ପ୍ରୟୋଗ କରନ୍ତୁ କ୍ଷମା ପ୍ରାର୍ଥନା ଅର୍ଥରେ। ଏହାପରେ ସମଗ୍ର ପୃଥିବୀରେ ଏହି ସରି ଶବ୍ଦ ପରିବ୍ୟାପ୍ତ ହୋଇଥିଲା। ଧନ୍ୟବାଦ।